ଓଡ଼ିଆମାନଙ୍କର ଗଣପର୍ବ ରଜ ପାଇଁ ଗାଁଠୁ ସହର ହୋଇଉଠିଛି ଉତ୍ସବ ମୁଖର। ଲୋକେ ନେଉଛନ୍ତି ରଜ ପର୍ବର ଭରପୁର ମଜା। କିଏ ଦୋଳି ଖେଳି ମଜା ନେଉଛି ତ କିଏ ପୁଣି ପୋଡ଼ପିଠା ଖାଇ ପାଳନ କରୁଛି ରଜ ପର୍ବ। ଏହି ରଜ ପର୍ବରେ ଉତ୍ସବ ମୁଖର ହୋଇଉଠିଛି ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଗଣିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝର ଗଡ଼ର ମା ଉଗ୍ରତାରାଙ୍କ ପୀଠ। ରଜ ପର୍ବ ପାଇଁ ଏହି ପୀଠରେ ଭକ୍ତମାନଙ୍କର ଲାଗି ରହିଛି ଭିଡ଼। ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରି ହେଉଛନ୍ତି କୃତ୍ୟ କୃତ୍ୟ।
ମୋ ଘର ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଖାପାଖି କୋତରୀ ଗ୍ରାମ। ମୁଁ ରହେ କିନ୍ତୁ ଭୁବନେଶ୍ୱରରେ। ବର୍ତ୍ତମାନ ଭୁବନେଶ୍ୱରରୁ ଡ୍ରପ୍ କରିକି ଆସିଛି ବର୍ତ୍ତମାନ ଏଠିକି ମାଆଙ୍କୁ ଦର୍ଶନ ପାଇଁ। ଭୁବନେଶ୍ୱରରେ ବହୁତ ଖୁସି ଆଜ୍ଞା।
କରୁଛନ୍ତି, କେତେ ଖୁସି?
ମା ପରା ମା ଜନନୀ ସିଏ। ଆଉ ତା ବିଷୟରେ ଆମେ ଆଉ ଆପଣଙ୍କୁ କ'ଣ ଅଧିକ କହିପାରିବୁ ନା ଅନ୍ୟମାନଙ୍କୁ ଆଉ କ'ଣ କହିପାରିବୁ? ମାର ମା ଜିନିଷ, ମା ଶବ୍ଦ ଯିଏ ବୁଝିଥିବ ସିଏ ହିଁ ସବୁ ବୁଝିପାରୁଥିବ। ଆଉ କିଛି ଅଧିକ କହିବା ଆବଶ୍ୟକ ନାହିଁ। ଏଇଥିରୁ ଯିଏ ବୁଝିବା ଲୋକ ହିଁ ବୁଝିପାରିବେ, ନ ବୁଝିବା ଲୋକଙ୍କୁ ନିଅଣ୍ଟ।
ଲୋକକଥା ଅଛି, ରଜ ପର୍ବ ସମୟରେ ମା ଉଗ୍ରତାରା ରଜସ୍ୱଳା ହୋଇଥାନ୍ତି। ମାଙ୍କ ନିକଟରେ ଏହି ସମୟରେ ଶଙ୍ଖୁଡ଼ି ଭୋଗ ପରିବର୍ତ୍ତେ ଚୁଡ଼ା ଘଷା ସହ ଶୁଖିଲା ଭୋଗ ଲାଗି କରାଯାଏ। ତେଣୁ ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଲଗାଉଛନ୍ତି ଭିଡ଼। ଭକ୍ତମାନଙ୍କର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଆଙ୍କର ସ୍ନାନ ହୁଏ ରାତି 4ଟା 20 ମିନିଟ୍ରେ। ସ୍ନାନ ସରିଲା ପରେ ଭକ୍ତମାନେ ଭୋଗରାଗ ଲଗାନ୍ତି ଆଉ ରଜ ମହୋତ୍ସବ ହୁଏ। ଆମର ଏଠି ସବୁ ବର୍ଷ 3 ଦିନ କରାଯାଏ, ଏ ବର୍ଷ 5 ଦିନ ହେଇଛି। ଆଉ ମାଆଙ୍କର ମେନ୍ ଭୋଗ ହେଲା ଚୁଡ଼ା ଘଷା। ଯିଏ ଚୁଡ଼ା ଘଷା ନ କରିପାରନ୍ତି, ନଡ଼ିଆ, କଦଳୀ, ଶଙ୍ଖା ସିନ୍ଦୁର ମାଆଙ୍କୁ ଦିଅନ୍ତି। ଆଉ
ଏଇ ସମୟରେ ଟିକେ ଅଧିକା
ଏଇ ସମୟରେ ଟିକେ ଅଧିକା ଲୋକ ହୁଅନ୍ତି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।